ବଲିଉଡ କୁଇନ୍ ଐଶ୍ଵର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ସମ୍ପର୍କକୁ ନେଇ ଅନେକ ଦିନ ହେଲା ମିଡିଆରେ ଚର୍ଚ୍ଚା ହେବାକୁ ଲାଗିଛି। ଆଉ କୁହାଯାଉଛି ଯେ କାଳେ ଐଶ୍ଵର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଉଭୟ ଉଭୟଙ୍କଠୁ ଅଲଗା ହୋଇ ରହିଛନ୍ତି। ଅନେକ ସମୟରେ ଏହା ମଧ୍ୟ ଖବର ଆସେ, କେହି କେହି ଏହାକୁ ଗୁଜବ ମଧ୍ୟ କହିଥାନ୍ତି, ଅନେକ ମଧ୍ୟ ଏହାକୁ କହିଥାନ୍ତି ଯେ ଐଶ୍ଵର୍ଯ୍ୟା ରାୟ ବଚ୍ଚନ କାଳେ କାଳେ ଅଭିଷେକ ବଚ୍ଚନଙ୍କ ଠାରୁ ଦୂରେଇ ରହୁଛନ୍ତି ଆଉ ଅଲଗା ରହୁଛନ୍ତି ନିଜ ଝିଅକୁ ନେଇ। ଆଉ ଏହାରି ମଧ୍ୟରେ ଐଶ୍ଵର୍ଯ୍ୟା ରାୟଙ୍କର ଏଭଳି ଏକ ବୟାନ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହୁଏତ ଏହା ଭିତରେ କେତେ ସତ୍ୟତା ରହିଛି, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଅଭିନେତା ଅଭିଷେକ ବଚ୍ଚନ ଏବଂ ଐଶ୍ଵର୍ଯ୍ୟା ରାୟ ବଚ୍ଚନ ବଲିଉଡର ସବୁଠାରୁ ପ୍ରିୟ ଦମ୍ପତି ଅଟନ୍ତି। ଏହି ଦମ୍ପତି 20 ଏପ୍ରିଲ 2007 ମସିହାରେ ବିବାହ କରିଥିଲେ ଏବଂ ଉଭୟଙ୍କର ଏକ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ରହିଛନ୍ତି। ହେଲେ ଐଶ୍ଵର୍ଯ୍ୟା ଏବଂ ଅଭିଷେକଙ୍କ ମଧ୍ୟରେ ମତଭେଦ ଖବର କିଛି ସମୟ ଧରି ଗୁଜବ ସୃଷ୍ଟି କରିଥିଲା। ଆଉ ଏହି ଦମ୍ପତି ସର୍ବସାଧାରଣରେ ଏକାଠି ଦେଖାଯାଉନାହାନ୍ତି। ନିକଟରେ ଐଶ୍ଵର୍ଯ୍ୟା ଏବଂ ଅଭିଷେକ ମଧ୍ୟ ଅମ୍ବାନୀ ପରିବାରର ବିବାହରେ ଅଲଗା ଭାବେ ନଜର ଆସିଥିଲେ, ଯାହାପରେ ସେମାନଙ୍କ ଛାଡ଼ପତ୍ରର ଗୁଜବ ଆହୁରି ବୃଦ୍ଧି ପାଇଲା। ହେଲେ ଏହା କେତେ ଦୂର ସତ? ଏହାପରେ ଏକ ସାକ୍ଷାତକାର ସମୟରେ ଅଭିଷେକ କହିଥିଲେ ଯେ ସେ ବିବାହିତ ଏବଂ ଏଥିସହ ଐଶ୍ଵର୍ଯ୍ୟା ରାୟଙ୍କ ସହ ଛାଡ଼ପତ୍ର ହେବାର ଗୁଜବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏସବୁ ମଧ୍ୟରେ ଅଭିଷେକ ଏବଂ ଐଶ୍ଵର୍ଯ୍ୟାଙ୍କ ଏକ ପୁରୁଣା ସାକ୍ଷାତକାରର ଭିଡ଼ିଓ ମଧ୍ୟ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଐଶ୍ଵର୍ଯ୍ୟା ରାୟ ଖୁଲାସା କରିଥିଲେ କି ତାଙ୍କର ଅଭିଷେକଙ୍କ ସହ ବହୁତ ଝଗଡ଼ା ହୁଏ। ବାସ୍ତବରେ 2010ରେ ଯେ ଏହି ସାକ୍ଷାତକାରଟି ହୋଇଥିଲା, ଯାହାକି ଅଭିଷେକ ବଚ୍ଚନ ଏବଂ ଐଶ୍ଵର୍ଯ୍ୟା ରାୟ ବଚ୍ଚନଙ୍କୁ ପଚରାଯାଇଥିଲା ଯେ ସେମାନେ ଗୋଟିଏ ଦିନରେ କେତେ ଥର ଝଗଡ଼ା କରନ୍ତି, ଯେଉଁଥିରେ ଐଶ୍ଵର୍ଯ୍ୟା ରାୟ ଉତ୍ତର ଦେଇଥିଲେ ଯେ ଓହ, ପ୍ରତିଦିନ। ଅଭିଷେକ ତାଙ୍କ ବିବୃତ୍ତିର ଜବାବ ଦେଇ କହିଛନ୍ତି, ସେଇଟା ଝଗଡ଼ା ନୁହେଁ, ବରଂ କୌଣସି ବିଷୟରେ ସହମତ ହେବା ଭଳି। ପରେ ଅଭିଷେକ ପ୍ରକାଶ କରିଥିଲେ ଯେ ଝଗଡ଼ା ପରେ ସେ ପ୍ରଥମେ ବୁଝାନ୍ତି। ସେ କହିଥିଲେ, ଯେବେ ଆମର ଝଗଡ଼ା ହୁଏ, ଆମେ ରାତି ସାରା ଶୋଉନଥିଲୁ, ବୁଝାସୁଝା ପରେ ହିଁ ଶୋଉଥିଲୁ। Bureau report, news room.